ନାଇଁରେ ଭାଇ।
ଜଗି ପାରୁନାହାନ୍ତି ଫିଲ୍ଡର। ବଲ୍ ଚାଲି ଆସିଛି ଫିଲ୍ଡ ବାହାରକୁ। ଖୁବ୍ ଜୋରେ ବୁଲାଇଥିଲେ, ବଲ୍ ଚାଲି ଯାଉଛି ସୀମାରେଖା ବାହାରେ, 4 ରନ୍।
ଏ ସାରେ କଣ ଖାଲି ସାରେ ମାଳା।
ସିକ୍ସ।
ଶତକ ପାର କରିଛି, 105 ରନ୍। 5 ୱିକେଟ ବିନିମୟରେ 105 ରନ୍।
କ୍ୟାଚ୍ ଯିଏ ଧରିବ 10 ଟଙ୍କା।
10545।
ବାଣିଆରେ ଯୋଉ ଖେଳ ହେଇନି, କ୍ୟାଚ୍ ପ୍ରତି କ୍ୟାଚ୍ 50 ଟଙ୍କା।
ବାଣିଆରେ ଆମେ
ଆରେ ବାଣ୍ଡେ କାଲି ପୁଅ ନିମାପଡ଼ା ହାଫିସ୍ ଟା ଯେତେବେଳେ ଥିଲା, ପୁଅ ଆଡେ ଜୁଣେଇ ପିଲା ନଥିଲା, ଜୁଣେଇ ପିଲା ମାନେ ତା ଯୋଉ ଇଏ।
ଜୟ ଜଗନ୍ନାଥ ଦର୍ଶକ।
ପୁରା ରାଉଣ୍ଡ।
ଏପଟେ ମାରିଥିଲେ ଛକାଟା ହେଇଥାନ୍ତା ରେ।
ଷ୍ଟାଇଲିଶ ସଟ୍ ଯୋଉ ମାରା ହବ। ଏଇଟା କଣ ଏପଟେ ମାଇଲୁନି ନା, ମୁଁ ଷ୍ଟାଇଲିଶ ସଟ୍ ମାରିଲି।
ଆଗକୁ।
ଏପଟୁ ମାତ୍ର ଢୋ।
ଯାହାକି 4 ରନ୍ ସଂଗ୍ରହ କରିଛନ୍ତି। 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 125 ରନ୍।
ବାଟରେ ରନିଂ କରିବାକୁ ପକେଇବ ଗୋଟେ ଗାନ୍ଧୀ ପକେଇବ।
ଯାଆନ୍ତି ଗୋଟେ ଦୂର ଦୌଡ଼ି।
ଗୌତମଙ୍କର ପରବର୍ତ୍ତୀ ବଲ୍।
ଛକା ହେଲା, କ୍ୟାଚ୍ ଧରିଲେ। କ୍ୟାଚ୍ ତମ ଭିତରେ, ତମ ଚାରି ଜଣ ଭିତରେ, ପାଞ୍ଚ ଜଣ ଭିତରେ କ୍ୟାଚ୍ ଦେଲେ ମୁଁ ତମକୁ 10 ଟଙ୍କା ଦେବି।
ଛୋଟୁ ମୁନା।
ଏଇଟା ଲୁଜ୍ ଓଭର, ଏଇଟା ଲୁଜ୍ ଓଭର କପଳାଇଲୁ।
ସିକ୍ସର ଦେଖିଲୁ ସିକ୍ସର ଦେଖିଲୁ।
ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଦେଖିଲେ ମାନେ
ଆମେ ମିନିଟ୍ ଦେଖିଲୁ।
ତମର ଗାଣ୍ଡି ତଳ ପାଣି।
ଆମର ଗୋଟେ ଏକ୍ସଟ୍ରା ବାନ୍ଧି ମାରି।
ଯାହାକି ଏ ବର୍ଷ ସର୍ବାଧିକ ରନ୍ ଏଇ ଟୁର୍ଣ୍ଣାମେଣ୍ଟରେ 127 ରନ୍ ଥିଲା ହାଇଏଷ୍ଟ ସ୍କୋର। ଆଜି ତାକୁ ଅତିକ୍ରମ କରିଛି ବଳଙ୍ଗା କ୍ରିକେଟ ଆସୋସିଏସନ।
ଛକା 10 ହେଲା।
ଠିଆ ହୁଅନ୍ତି।
ଏଠିକି ମଧ୍ୟ ସୁନ୍ଦର ଭାବରେ ବ୍ୟାଟ୍ କରିଥିଲେ ଏବଂ
10, 11 ବାଜିବ ତିନିଟା ବଲ୍।
ଇଏ ଫେର ଆଇଲେ ଏପଟେ ମାରିବ ଏଇନା ଖାଲି ଛକା।
ମୁନା ବି ଆଗରୁ
ଇଜି କ୍ୟାଚଟା ଛାଡ଼ିଦେଲେ।
ଓଭର 29 ତିନିଟା ଓଭର ଦିଅ।
ସାର୍ କଣ ପଳେଇଲେ ପୁରା ଛାଡ଼ିକି?
ବଲ୍ ପାଇଁ ଆଣିଥିଲି।
ଆଉ ଗୋଟେ ବଲ ହେଲା।
ନା ନା, ସେଇ ବଲ ଶୁଣୁ, ସେ ଟଙ୍କା ମାଇଲା କେତେ କହିଲୁ? ସେ ଟଙ୍କା ମାଇଲା 11, ମାଇଲା ତିନିଟା ବଲ୍, ଏଟା ଦିଟା ବଲ୍ 12 ମାରି ସାରିଲେଣି। ତିନିଟା ବଲ୍ କେତେ ରନ୍ ଜଣା ପଡୁଛି ଏଥିରେ ଭଲ ବ୍ୟାଟ୍ସମ୍ୟାନ୍ କିଏ ନା।
Out, catch out.
ଯଦି ୱିକେଟ୍ ନେଇଗଲା ତାହେଲେ ସେଟା ଭଲ ବ୍ୟାଟ୍ସମ୍ୟାନ୍।
ଆରେ ନାଇଁରେ ଭାଇ।
ଚାରି।
ଜଗି ପାରୁନାହାନ୍ତି ଫିଲ୍ଡର। ବଲ୍ ଚାଲି ଆସିଛି ଫିଲ୍ଡ ବାହାରକୁ, ଯାହାକି 4 ରନ୍। ଏଇ 4 ରନ୍ ସହାୟତା ଦଳୀୟ ସ୍କୋର ବୃଦ୍ଧି ପାଇଲା 15 ରନ୍। ପ୍ରଥମ ଓଭର ଶେଷ, ଯାହାକି ଦଳ ସଂଗ୍ରହ କରିଛି 15 ରନ୍। ମନୋଜଙ୍କ ବ୍ୟାଟରୁ ଆକର୍ଷଣୀୟ ତିନୋଟି ଚୌକା। ଯାହାକି ଏହିଭଳି ସଟ୍ ସମୟ ଲମ୍ବା ସ୍କୋର ହୁଏତ।
ମତେ ଯେନା ତୁଳସୀ ପାମ୍ପଡ଼ ଛଡ଼ା ଆଉ କୋଉ ପାମ୍ପଡ଼ ବାଗ ଲାଗେନି।
ଶିବା ତୁ ନଉନୁ।
ମୁଁ ଚାଟ୍ ଖାଇ ଯାଇଥିଲି 40 ଟଙ୍କା 2 ପ୍ଲେଟ୍।
କେତେ କରିଥିଲେ ସିଏ ଓଭର ଫାଷ୍ଟ ଓଭରରେ? ଆମେ ଆଇଲୁ ଅଧାରେ।
ଫାଷ୍ଟ ଓଭରରେ ସେ କରିଥିଲେ, ସିଏ ଟୋଟାଲ ପାୱାର ପ୍ଲେରେ କରିଦେଇଥିଲେ ରନ୍ 40-45 ଖଣ୍ଡେ।
ପାୱାର ପ୍ଲେ 3 ଓଭର ନା 4 ଓଭର?
କ୍ୟାମେରାଟା ବାଗ ଆସୁନି ବା।
ତାଙ୍କ ଆଡ଼େ ଫିଲ୍ଡିଂ ଭଲ ସାଇଜ ହେଇଯାଏ ଟୋକା।
ପୁରା ମାଗୁର ଧରା।
ବିକୁ ବାପୁ ମାଛ ଦେଖିଛୁ ବିକୁ।
ଖୁବ୍ ଜୋରେ ବୁଲାଇଥିଲେ, ବଲଟି ଚାଲି ଯାଉଛି ସୀମାରେଖା ବାହାରେ, 4 ରନ୍। ଏଇ 4 ରନ୍ ସହାୟତା ଦଳ।